ପଞ୍ଚଭୂତରେ ଲୀନ ହେଲେ ଯାଜପୁର ଜିଲ୍ଲାର ଶତାୟୁ ପୁରୁଷ ତଥା ବର୍ଷୀୟାନ ସ୍ବାଧୀନତା ସଂଗ୍ରାମୀ ନୀଳମଣି ସାମଲ। କଟକ ବଡ଼ଡ଼ାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 102 ବର୍ଷ ହୋଇଥିଲା। ଶତାୟୁଙ୍କ ପାର୍ଥିବ ଶରୀର ବଡ଼ଚଣାରେ ପହଞ୍ଚିବା ପରେ ଛତିଆ, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବେଣାପୁର ଆଦି ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତ୍ରିରଙ୍ଗା ପତାକାରେ ଆବୃତ ହୋଇଥିଲା ତାଙ୍କର ମର ଶରୀର। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କ ଗାଁ ବାଲିପଡ଼ିଆ ଶ୍ମଶାନରେ ଶେଷ ହୋଇଛି ନୀଳମଣିଙ୍କ ଶେଷକୃତ୍ୟ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ସହ ଅନ୍ତିମ ବିଦାୟ ଦିଆଯାଇଛି। ଶେଷ ହୋଇଛି ନୀଳମଣିଙ୍କ ଶେଷକୃତ୍ୟ। ଏହି ସମୟରେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ତାଙ୍କର ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଅତ୍ୟନ୍ତ ଦୁଃଖୀ ଦିନ ଅଛି। ତାଙ୍କର ପାଇଁ ମୁଁ ଏହି ଜଣାଇବି କି ଆପଣ ଗତ ବର୍ଷ ପର୍ଯ୍ୟନ୍ତ ବି ଆମ ଭେଟ ଯେବେ ବି କରିଥିଲୁ, ଆପଣ କେବେ ବି ଲାଗିବେନି କି ତାଙ୍କର ବୟସ 100 ଅଛି। ତାର ଯେଉଁ ଏନର୍ଜି ଥିଲା, ଯେ ଅନୁସାରେ ତାର ଗାଇଡେନ୍ସ ଥିଲା, ଅତ୍ୟନ୍ତ ଦୁଃଖର ସବଜେକ୍ଟ ଅଛି। ମୁଁ ତାଙ୍କର ପରିବାରକୁ ସହାନୁଭୂତି ଜଣାଉଛି, ଗାଁକୁ ସହାନୁଭୂତି ଜଣାଉଛି और ଏଇ କାମନା କରିବି କି ତାଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ସେ ଉପରେ ଆମେ ଆଗରେ ଚାଲିପାରୁ।
ଏଭଳି ଜଣେ ବୀର ପୁରୁଷ, ଶତାୟୁ ପୁରୁଷ ଆମ ମାଟିରେ ଜନ୍ମ ନେବା ଏବଂ ଆମ ମାଟିରେ ଗର୍ବ ଏବଂ ଗୌରବ ଆଣିଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହୁବାର ଯିଏ ସମ୍ମାନିତ ହୋଇଛନ୍ତି, ସେ ସମ୍ମାନ ମଧ୍ୟ ବଡ଼ଚଣା ମାଟିର। ଆଜି ଦିନରେ ତାଙ୍କ ପରିବାର ବର୍ଗ ସାଙ୍ଗରେ ଆମେ ସାମିଲ ହେଇଛୁ। ଶବାଧାରରେ ଆମେ ଥିଲୁ ଏବଂ ତାଙ୍କୁ ସ୍ମରଣ କରୁଥିଲୁ। ଏଇଭଳି ସଂଗ୍ରାମୀକୁ ଆମେ ମାଟିରେ ହରେଇଲେ, କିନ୍ତୁ ସଂଗ୍ରାମର ଇତିହାସ ଲିଭିବନି।
ଦେଶର ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମରେ ଝାସ ଦେଇଥିଲେ ଅନେକ ସଂଗ୍ରାମୀ। ସେମାନଙ୍କ ମଧ୍ୟରୁ ସଂଗ୍ରାମୀ ନୀଳମଣି ସାମଲ ଥିଲେ ଅନ୍ୟତମ। ମାତ୍ର 16 ବର୍ଷ ବୟସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ ନୀଳମଣି। ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ କୃଷ୍ଣମୋହନ ରାଉତରାୟ ଏବଂ ବଡ଼ଚଣାର ଗାନ୍ଧୀ କୁହାଯାଉଥିବା ବୃନ୍ଦାବନ ତ୍ରିପାଠୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ନୀଳମଣି। ଏଥିପାଇଁ ତାଙ୍କୁ ବିଭିନ୍ନ ଜେଲରେ 3 ବର୍ଷ କାରାବାସ ଭୋଗିବାକୁ ପଡ଼ିଥିଲା। ତେବେ ଜୀବିତ ଥିବା ଏକମାତ୍ର ସଂଗ୍ରାମୀ ନୀଳମଣି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଚାରି ଚାରିଥର ସମ୍ମାନିତ ହୋଇଥିଲେ। କେବଳ ସେତିକି ନୁହେଁ, ଜିଲ୍ଲା ତଥା ଜିଲ୍ଲା ବାହାରେ ତାଙ୍କୁ ମିଳିଛି ଅନେକ ସମ୍ମାନ।
ବହୁତ ଦୁଃଖ ଲାଗୁଛି। ତାଙ୍କ ଭଳି ସହିଷ୍ଣୁ ଏ ଦୁନିଆରେ ବି ନାହାନ୍ତି। ମୁଁ କହିବି, ଏତେ ସହିଷ୍ଣୁ ସେ, ଏତେ ବଡ଼ ପରିବାର ଭିତରେ ସେ କେମିତି ଅଛନ୍ତି, କେମିତି ଚାଲିଗଲେ ସେ ଭଗବାନ କହିପାରିବେ। ମାନେ ଏତେ ଭଲ ଗୁଣ ତାଙ୍କର ଥିଲା ସହିଷ୍ଣୁରେ, ଆପଣ ଆଉ ଭାବି ପାରିବେନି। ଯିଏ ପରିବାର ଭିତରେ ରହିଛି, ସେ ହିଁ ଜାଣିଛି କେବଳ।
ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମର ସ୍ୱାଧୀନତା ପାଇଁ ସେ ଷ୍ଟ୍ରଗଲ୍ କରିକି, ଲଢ଼ାଇ କରିକି, ଆମେ ତା ପାଇଁ ଚିରଉପକୃତ ଅଛୁ। ତାଙ୍କର ଯେଉଁ ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ।
ନୀଳମଣି ଥିଲେ ସ୍ୱାଧୀନତା ସଂଗ୍ରାମର ଶେଷ ପିଢ଼ିର ଶେଷ ମଣିଷ। ଆଜି ସେହି ମହାମାନବକୁ ହରାଇବା ପରେ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ଆମମାନଙ୍କର ନୈତିକ କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।